ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଯଦି ଆପଣ ଫେସବୁକ୍ରେ କୌଣସି ପୋଷ୍ଟ ଲେଖୁଛନ୍ତି ବା ଏହା କୌଣସି ପଲିଟିକାଲ ପାର୍ଟିର ବିପକ୍ଷରେ ଯାଉଛି, ତାର ଟ୍ରୋଲ୍ ଟିମ୍ ଆପଣଙ୍କୁ ବାରମ୍ବାର ଟ୍ରୋଲ୍ କରୁଛି। ସେ ନଜର କରୁନି ଯେ ଆପଣଙ୍କର ଅତୀତର ପୋଷ୍ଟ ଗୁଡ଼ିକ କ'ଣ ଥିଲା, ତାଙ୍କ ପାର୍ଟି ସପକ୍ଷରେ ଥିଲା ବା ବିପକ୍ଷରେ ଥିଲା। ଆପଣ କେଉଁ ମୁଦ୍ଦା ବା ପ୍ରସଙ୍ଗରେ କହୁଛନ୍ତି, ଯଦି ସେ ମୁଦ୍ଦାଟି ତାଙ୍କ ବିପକ୍ଷରେ ଯାଉଛି, ଆପଣଙ୍କୁ ଟ୍ରୋଲର ଶିକାର ହେବାକୁ ପଡୁଛି। ତେଣୁ ଫେସବୁକ୍ ଏବଂ ଏହାର ସ୍ୱଚ୍ଛତାକୁ ନେଇକି ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ ଏବଂ ଉଠିଛି ମଧ୍ୟ ଅତୀତରେ। କିନ୍ତୁ ଏବେକାର ଯେଉଁ ଘଟଣା ବା 14 ତାରିଖରେ ଆମେରିକାର ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ପ୍ରକାଶିତ ରିପୋର୍ଟ, ଯାହା ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାରଙ୍କୁ ନେଇ ଉଦ୍ଦିଷ୍ଟ ଥିଲା, ଏହାକୁ ନେଇ ପୁଣି ବିବାଦୀୟ କରିଦେଇଛି, ପୁଣି ବିତର୍କିତ କରିଛି ଏବଂ ଫେସବୁକକୁ ନେଇ ବର୍ତ୍ତମାନ ସମୟରେ ଝଡ଼ ଉଠିଛି। ଏହାକୁ ନେଇ ରାହୁଲ ଗାନ୍ଧୀ ମଧ୍ୟ କଟାକ୍ଷ କରିଛନ୍ତି, ଟ୍ୱିଟ୍ କରିଛନ୍ତି। ଏହାପରେ ମଧ୍ୟ ରବିଶଙ୍କର ପ୍ରସାଦ ମଧ୍ୟ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଟାର୍ଗେଟ କରିଛି, ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଟାର୍ଗେଟ କରିଛି। ଏସବୁ ଭିତରେ ଫେସବୁକ୍ ମଧ୍ୟ ତାର ପ୍ରତିକ୍ରିୟା ରଖିଛି। ଏ ପୁରା ପ୍ରସଙ୍ଗକୁ ନେଇ ଆଜି ରାଜନୈତିକ ଝଡ଼ ଘମାସାନ ହୋଇଛି ଏବଂ ଏ ପୁରା ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଫେସବୁକ୍ରେ ଘୃଣା ବାଣ୍ଟୁଛି କିଏ ଏବଂ ଫେସବୁକ୍ ଏଥିପ୍ରତି ଦୃଷ୍ଟି ଦେଉଛି କି ନାହିଁ, ନା କୋହଳ ହେଇଯାଉଛି କେଉଁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପ୍ରତି। ଏ ପୁରା ପ୍ରସଙ୍ଗରେ ଆଜିର ଆଲୋଚନା। ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ରିପୋର୍ଟ କ'ଣ ପ୍ରକାଶ ପାଇଥିଲା, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଝଡ଼ ସୃଷ୍ଟି ହୋଇଛି। ବିଜେପି ଏବଂ ତିନି ଜାତୀୟ ହିନ୍ଦୁତ୍ୱ ସଂଗଠନ ପାଇଁ ଅନ୍ଧ ପାଲଟି ଯାଇଛି ଫେସବୁକ୍। ଏ ସମ୍ପର୍କରେ ରିପୋର୍ଟ ପ୍ରକାଶ ପାଇଥିଲା ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ। ସରକାରୀ ଦଳ ନେତାଙ୍କ ଘୃଣା ପୋଷ୍ଟ ପ୍ରତି କୋହଳ ମନୋଭାବ ଆଚରଣ କରୁଛି ଫେସବୁକ୍, ଏକଥା ମଧ୍ୟ ଲେଖାଯାଇଥିଲା। ବେପାର ଘାଟା ଆଶଙ୍କାରେ ଆଖି ବୁଜି ଦେଇଛି ଫେସବୁକ୍ ଏବଂ ଭାରତରେ ରହିଛି ଯେହେତୁ ଫେସବୁକ୍ର ବଡ଼ ମାର୍କେଟ, ସେଥିପ୍ରତି ନଜର ଦେଉନାହିଁ ଫେସବୁକ୍ ଏବଂ ଏ ସମ୍ପର୍କିତ ରିପୋର୍ଟ ପ୍ରକାଶ ପାଇଥିଲା ଦ ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ। ଯଦି ଶୀର୍ଷକ ଆପଣ କହିବେ, "Facebook's hate speech rules collide with the Indian politics", ଏ ଶୀର୍ଷକ ରହିଥିଲା ଏବଂ ତେଲେଙ୍ଗାନା ବିଧାୟକ ଟି ରାଜା ସିଂଙ୍କ ନାମ ମଧ୍ୟ ଏଥିରେ ପ୍ରକାଶ ପାଇଥିଲା ଏବଂ ସଂଖ୍ୟାଲଘୁଙ୍କ ଉପରେ ସେ ମଧ୍ୟ ଟିପ୍ପଣୀ ଦେଇଥିଲେ। ଏକଥା ଦ ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ପ୍ରକାଶ ପାଇଥିଲା, ଯାହାକୁ ନେଇକି ଫେସବୁକ୍ରେ ଝଡ଼ ଉଠିଛି। ତାପରେ ମୁଁ ଦେଖିବାକୁ ଚାହିଁବି ଯେ ରାହୁଲ ଗାନ୍ଧୀ ଏ ସମ୍ପର୍କରେ କ'ଣ ବାଣ ମାରିଥିଲେ ଏବଂ ରାହୁଲ ଗାନ୍ଧୀ କ'ଣ ଟାର୍ଗେଟ କରିଥିଲେ, ଏ ସମ୍ପର୍କରେ ପ୍ରତିକ୍ରିୟା କ'ଣ ଆସିଥିଲା ରାହୁଲ ଗାନ୍ଧୀଙ୍କର ଟ୍ୱିଟରରେ, ତାକୁ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଫେସବୁକ୍ ଏବଂ ହ୍ୱାଟ୍ସଆପକୁ ନିୟନ୍ତ୍ରଣ କରୁଛି ଭାରତୀୟ ଜନତା ପାର୍ଟି ଏବଂ ଆରଏସ୍ଏସ୍, ଏ ସମ୍ପର୍କରେ କହିଛନ୍ତି ରାହୁଲ ଗାନ୍ଧୀ। ଏହା ମାଧ୍ୟମରେ ଫେକ୍ ନ୍ୟୁଜ୍ ବ୍ୟାପୁଛି, ଭୋଟରଙ୍କୁ ପ୍ରଭାବିତ କରାଯାଉଛି, ଭୋଟରଙ୍କ ମନରେ ବିଜେପି ନେତାଙ୍କ ପୋଷ୍ଟ ସୃଷ୍ଟି କରୁଛି ଘୃଣା ଏବଂ ହିଂସା ଏବଂ ଆମେରିକାର ଗଣମାଧ୍ୟମ ଏ ଫେସବୁକ୍ର ସତକୁ ପଦାକୁ ଆଣିଛି, ଏକଥା ରାହୁଲ ଗାନ୍ଧୀ କହିଛନ୍ତି। ଏବଂ କଂଗ୍ରେସ ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛି ଯେ ଜେପିସି ତଦନ୍ତ ପାଇଁ କଂଗ୍ରେସ ଦାବି କରିଛି। ଜେପିସି ହେଉଛି ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି। ଏ ସମ୍ପର୍କରେ ଶଶି ଥରୁର ମଧ୍ୟ ଦାବି କରିଛନ୍ତି ଏବଂ ସତ କ'ଣ, କ୍ଷୀର ପାଣି ପୁରା ଅଲଗା ହେବା ଉଚିତ, ଏ ଆବଶ୍ୟକତା ଥିବା ମଧ୍ୟ କହିଛନ୍ତି କଂଗ୍ରେସର ନେତା। ୟା ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ଏ ସମ୍ପର୍କରେ କାଉଣ୍ଟର ରିଆକ୍ସନ କ'ଣ ଆସିଛି, ଟିକେ ଆପଣ ଜାଣି ନିଅନ୍ତୁ। ରବିଶଙ୍କର ପ୍ରସାଦ କହିଛନ୍ତି ଯେ କ୍ୟାମ୍ବ୍ରିଜ ଆନାଲିଟିକା ପ୍ରସଙ୍ଗକୁ ନେଇ ଭୁଲି ଯାଉଛି କି କଂଗ୍ରେସ? ଏହା ଜଣେ ପରାଜିତ ନେତାର ମନ୍ତବ୍ୟ। ଏକଥା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ନିଜ ଦଳର ନେତାଙ୍କୁ ପ୍ରଭାବିତ କରିବାରେ ରାହୁଲ ହେଉଛନ୍ତି ଫେଲ୍, ନିୟନ୍ତ୍ରଣ କରିପାରୁନାହାନ୍ତି ଦଳକୁ। କଂଗ୍ରେସକୁ ଲାଗୁଛି ଯେ ସାରା ବିଶ୍ୱ ଯେମିତି ବିଜେପି ଏବଂ ଆରଏସ୍ଏସ୍ କଣ୍ଟ୍ରୋଲରେ ରହିଛି ଏବଂ ନିର୍ବାଚନ ପୂର୍ବରୁ କ୍ୟାମ୍ବ୍ରିଜ ଆନାଲିଟିକା ସହିତ କଂଗ୍ରେସର କ'ଣ ସମ୍ପର୍କ ଥିଲା, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ଏ କଥାକୁ ସାମ୍ନାକୁ ଆଣିଥିଲା ଏବଂ ତଥ୍ୟ ଚୋରି ପାଇଁ କେମିତି ଫେସବୁକକୁ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଥିଲା, ଏ ସମ୍ପର୍କରେ ଟିପ୍ପଣୀ ରଖିଛନ୍ତି ରବିଶଙ୍କର ପ୍ରସାଦ। ଅର୍ଥାତ୍ ରବିଶଙ୍କର ପ୍ରସାଦ ଭର୍ସେସ୍ ରାହୁଲ ଗାନ୍ଧୀ। କଂଗ୍ରେସ ଏବେ ବିଜେପିକୁ ପ୍ରଶ୍ନ କାହିଁକି କରୁଛି ଏ ପ୍ରସଙ୍ଗରେ, ସେ କଥା ରବିଶଙ୍କର ପ୍ରସାଦ ମଧ୍ୟ ପଚାରିଛନ୍ତି। ଯଦି ଏ ପୁରା ପ୍ରସଙ୍ଗକୁ ଦେଖିବେ, ଏ ସବୁ ଭିତରେ ଯେତେବେଳେ ରାଜନୈତିକ କାଦୁଅ ଫିଙ୍ଗା ଆରମ୍ଭ ହୋଇଯାଇଛି, ଫେସବୁକ୍ ମଧ୍ୟ ଏ ସମ୍ପର୍କରେ ଟିପ୍ପଣୀ ରଖିଛି। ତାର କମ୍ପାନୀ ଏବଂ ଜନତାଙ୍କ ପ୍ରତି ଉଦ୍ଦିଷ୍ଟ ଆଉ ଉତ୍ସର୍ଗ ଥିବା ତାର ଯେଉଁ ସୋସିଆଲ ସାଇଟ୍ସ ଉପରେ ଟିପ୍ପଣୀ ରଖିଛି। ଫେସବୁକ୍ କହିଛି ଯେ ଘୃଣା ହିଂସା ସୃଷ୍ଟିକାରୀ ମନ୍ତବ୍ୟକୁ ଫେସବୁକ୍ ବ୍ୟାନ୍ କରୁଛି, ଅର୍ଥାତ୍ ଆମେ ଏହାକୁ ବ୍ୟାନ୍ କରୁଛୁ, ମନ୍ତବ୍ୟ ରଖିଛନ୍ତି ଫେସବୁକ୍ର ମୁଖପାତ୍ର। ଏଥିପାଇଁ କମ୍ପାନୀର ବିଶ୍ୱସ୍ତରୀୟ ଗୋଟେ ସ୍ୱତନ୍ତ୍ର ନୀତି ରହିଛି। କମ୍ପାନୀ କାହା ପ୍ରତି ବାୟସ ହୁଏ ନାହିଁ। କୌଣସି ରାଜନୈତିକ ଦଳ ବା ବ୍ୟକ୍ତି ପାଇଁ ଫେସବୁକ୍ କୋହଳ ବି ନୁହେଁ। ଦଳ ମତ ଉର୍ଦ୍ଧ୍ୱରେ ରହି କାମ କରୁଛି ଫେସବୁକ୍। ଏ ଦିଗରେ ଅଧିକ ମଧ୍ୟ କାମ ଜାରି ରହିଛି, କେମିତି ଅଧିକ ସ୍ୱଚ୍ଛତା ଜାରି ରଖାଯାଇପାରିବ, ବଜାୟ ରଖାଯାଇପାରିବ ଏବଂ ସଠିକତାକୁ ଠିକ୍ ଭାବରେ ଦେଖାଯାଇପାରିବ, ଏ ସମ୍ପର୍କରେ ଫେସବୁକ୍ ଗୁରୁତ୍ୱ ଦେଉଛି। ତେବେ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଫେସବୁକ୍ରେ ଘୃଣା ବାଣ୍ଟୁଛି କିଏ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଅଛନ୍ତି କଂଗ୍ରେସର ମୁଖପାତ୍ର, ଶ୍ରୀଯୁକ୍ତ ସରୋଜ ସାମଲ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ପ୍ରଥମେ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ କଥା ରାହୁଲ ଗାନ୍ଧୀ କହିଲେ, ତାପରେ ରବିଶଙ୍କର ପ୍ରସାଦ ମଧ୍ୟ ଟିପ୍ପଣୀ ରଖିଲେ, କ୍ୟାମ୍ବ୍ରିଜ ଆନାଲିଟିକାର ପ୍ରସଙ୍ଗ ଉଠେଇଲେ, ଯେଉଁ ପ୍ରସଙ୍ଗକୁ ଅତୀତରେ ମଧ୍ୟ ଆପଣ ଖାରଜ କରିଛନ୍ତି କଂଗ୍ରେସ ତରଫରୁ। ତ କେମିତି ଦେଖୁଛନ୍ତି ଯେ ପ୍ରକୃତରେ କିଏ ପ୍ରକୃତରେ ଘୃଣା ବାଣ୍ଟୁଛି ଫେସବୁକରେ ଏବଂ ଫେସବୁକ୍ କାହା ପ୍ରତି ପ୍ରକୃତରେ କୋହଳ, ଯାହା ରାହୁଲ ଗାନ୍ଧୀ କହିଛନ୍ତି ନା କଂଗ୍ରେସ ବି ସେଥିରେ ବି ଭାଗିଦାରୀ ଅଛି?
ନାଇଁ, ଦେଖନ୍ତୁ, ଏକଥା କଂଗ୍ରେସ କହିବା ପୂର୍ବରୁ ଏକଥା ଟିଏମସିର ଜଣେ ସାଂସଦ ଡେରେକ୍ ବ୍ରାୟନ୍ ନା କ'ଣ ତାଙ୍କ ନାଁ, ସିଏ ଏକଥା ପାର୍ଲାମେଣ୍ଟରେ 2019ରେ ଯେଉଁ ସରକାର ଆସିଲା ତା ପରେ ପରେ ଇମିଡ଼ିଏଟଲି ସଂସଦ ବିଷୟରେ ଏଟା ଆଲୋଚନା ସେ କରିଛନ୍ତି ୱିଥ୍ ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ। ଏବଂ ଆଜି ଏ କଥା ଯେତେବେଳେ ଉଠିଛି, ଏ କଥାଟା ୱାଲ୍ ଷ୍ଟ୍ରିଟ୍ ଜର୍ନାଲ, ଆମେରିକାରେ ଯେଉଁ ଖବରକାଗଜ, ସେଥିରେ ବାହାରିଛି ଏବଂ ସେଠି ଯେଉଁ ରିପୋର୍ଟ ବାହାରିଛି, ସେ ରିପୋର୍ଟରେ ଫେସବୁକ୍ର ଯେଉଁମାନେ ସିନିୟର ଏମ୍ପ୍ଲୟିଜ୍ ଅଛନ୍ତି, ଯେଉଁମାନେ ଏ କାମ କରୁଛନ୍ତି, ସେମାନଙ୍କର ବକ୍ତବ୍ୟ, ସେମାନଙ୍କର ମତାମତକୁ ନେଇକରି ସେ ଗୋଟେ ରିପୋର୍ଟ ପ୍ରସ୍ତୁତ କରାହେଇଛି। ତାଙ୍କର ଯିଏ ପବ୍ଲିକ ପଲିସି ଡାଇରେକ୍ଟର ଇଣ୍ଡିଆ ଏବଂ ସାଉଥ ଆଉ ସେଣ୍ଟ୍ରାଲ ଏସିଆ ପାଇଁ ଅଛନ୍ତି, ଆଙ୍କି ଦାସ, ତାଙ୍କୁ ମଧ୍ୟ ସେଠି ତାଙ୍କର ବକ୍ତବ୍ୟକୁ ନିଆଯାଇଛି। ଏବେ କଥା ଉଠୁଛି ଯେ ସତ କହିଲେ ତ ଆଜ୍ଞା ଶତ୍ରୁ। ଆପଣ ଯେତେବେଳେ ସତ କହିବେ, ତାହେଲେ ନିଶ୍ଚୟ ଯିଏ ଚୋରିଟି କରିଥିବ ତା ଦେହକୁ ଯିବ ଏବଂ ସେ ପ୍ରତିକ୍ରିୟା ପ୍ରକାଶ କରିବ, ଆମର କୌଣସି ଆପତ୍ତି ନାହିଁ। ଏବଂ ଆଜି ରବିଶଙ୍କର ପ୍ରସାଦ ଯେଉଁ କଥା କହିଛନ୍ତି, ଏ ଯେଉଁ କ୍ୟାମ୍ବ୍ରିଜ୍ ଆନାଲିଟିକା କଥା, ସେ ଜାଣିବା କଥା ଯେ କ୍ୟାମ୍ବ୍ରିଜ୍ ଆନାଲିଟିକାର ଯେଉଁ ୱେବସାଇଟ୍ ଅଛି ଏବଂ ତାର ଯିଏ ଇଣ୍ଡିଆରେ ଆଫିଲିଏଟେଡ୍ ଅର୍ଗାନାଇଜେସନ୍ ଅଛି, ସେଥିରେ ସିଏ ପୁରା କହୁଛି, ତାର ନାଁ ହେଉଛି ଓଭେଲନୋ ବିଜନେସ୍ ଇଣ୍ଟେଲିଜେନ୍ସ, ଓବିଆଇ।
ଆନାଲିଟିକା।
ସିଏ ମେନସନ୍ କରିଛି ଯେ ସେ ବିଜେପି ଏବଂ ବିହାର ଇଲେକ୍ସନ୍ ବେଳେ ନୀତିଶ କୁମାରକୁ, ଜେଡିୟୁକୁ କେମିତି ସାହାଯ୍ୟ କରିଛି ଇନଫର୍ମେସନ୍ ଦେବାରେ, ତଥ୍ୟ ଦେବାରେ ସେ କରିଛି। It is mention in their website. ଏବଂ ଆଜି ଯେଉଁ କଥା ଆପଣ କହିଲେ, ମୁଁ ଖାଲି ତାକୁ କହିବା ପାଇଁ ଚାହେଁ ଯେ ଫେସବୁକ୍ର ତଥାକଥିତ ସଫେଇ ପରେ ଆମେ ସିଧାସଳଖ ଜାଣିବାକୁ ଚାହୁଁଛୁ ଏ କଥାର ସତ୍ୟତା ଅଛି କି ନାହିଁ। ଗୋଟେ କଥା ହେଉଛି ଯେ ଆପଣ ଦେଖିଲେ ଯେ ସେଇ ଯେଉଁ ତେଲେଙ୍ଗାନାର ବିଜେପି ବିଧାୟକ ଟି ରାଜା ସିଂ, ସିଏ ସିଧାସଳଖ କହିଲେ ଯେ ବିଫ୍ ଇଟିଂ ମୁସଲମାନ ମାନଙ୍କୁ ହତ୍ୟା କରାଯାଉ, ମସ୍କମାନଙ୍କୁ ଡିମୋଲିଶ କରାଯାଉ, ରୋହିଙ୍ଗ୍ୟା ମୁସଲମାନମାନଙ୍କୁ ସୁଟ୍ କରିଦିଆଯାଉ। ଏବଂ ଏଇଟା ନିଜେ ଫେସବୁକ୍ର ଯେଉଁ ଇଣ୍ଟରନାଲ ଇଣ୍ଟେଲିଜେନ୍ସିଆ ଅଛି, ସିଷ୍ଟମ୍ ଅଛି, ସିଏ ତାକୁ ମୋଷ୍ଟ ଡେଞ୍ଜରସ୍ ଇଣ୍ଡିଭିଜୁଆଲ ବୋଲି ଆଇଡେଣ୍ଟିଫାଏ କଲା।
କିନ୍ତୁ ସାର୍, ବାଙ୍ଗାଲୋରରେ ଯୋଉ ନିକଟରେ ଯୋଉ ଦଙ୍ଗା ଘଟିଗଲା, ଅଖଣ୍ଡ ଶ୍ରୀନିବାସ ମୂର୍ତ୍ତି, ଇଏ ପ୍ରକୃତରେ କୋଉ ଦଳର ଲେଜିସ୍ଲେଟର ଏବଂ ଯୋଉ ଫେସବୁକ୍ ପୋଷ୍ଟ ପାଇଁ ସେଠି ଦଙ୍ଗା ସୃଷ୍ଟି ହେଲା?
ନାଇଁ, ଦେଖନ୍ତୁ, ଏଇଟା କୌଣସି ବିଧାୟକଙ୍କର ମତେ ଯଦି ଆପଣ ଏଇଥିରେ ଯୋଡ଼ିବେ ଏବଂ ବିଜେପି କ'ଣ କରୁଛି, ମୋତେ ଲାଗୁଛି ଏଗେନ୍ ବିଜେପି ଏଇଥିରେ ଅଛି। ଏବଂ ଆପଣ ଦେଖନ୍ତୁ, ମୁଁ କର୍ଣ୍ଣାଟକର ସେ ଯେଉଁ ନିର୍ଦ୍ଦିଷ୍ଟ ଘଟଣାକୁ ଯଦି କହିବେ, ସେଇ ଯେଉଁ ନିର୍ଦ୍ଦିଷ୍ଟ ସଂଗଠନ, ମୁସଲିମ ସଂଗଠନ, ମୌଳବାଦୀ ଫଣ୍ଡାମେଣ୍ଟାଲିଷ୍ଟ ସଂଗଠନ ପକ୍ଷରୁ ଏଗୁଡ଼ା କରାଗଲା, ତାକୁ ଆମେ ନିନ୍ଦା କରୁଛୁ। କିନ୍ତୁ ସେମାନେ କେରଳରେ ଏବଂ କର୍ଣ୍ଣାଟକରେ ସେଇ ସେଇ ଆସେମ୍ବଲି ସେଗମେଣ୍ଟରେ, ସେଇ ସେଇ ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିରେ ସକ୍ରିୟ, ଯେଉଁଠି ମୁସଲିମମାନଙ୍କର ଭୋଟ ଅଛି, ଯେଉଁଠି କଂଗ୍ରେସର ଭୋଟକୁ, କଂଗ୍ରେସର ମୁସଲିମ ଭୋଟ ବ୍ୟାଙ୍କ ବା ସପୋର୍ଟର୍ସ ବ୍ୟାଙ୍କକୁ ଯେଉଁ ଅଛି ବେସ୍, ତାକୁ ଭାଙ୍ଗିବା ପାଇଁ ସେମାନେ ପ୍ରାର୍ଥୀ ଦିଅନ୍ତି। ସେମାନେ ଅଳ୍ପ ଅଳ୍ପ ଭୋଟ ପାଆନ୍ତି। They are left right rejected by the Muslim
ଶ୍ରୀଯୁକ୍ତ ପାଣ୍ଡବ, ଯେ ଫେସବୁକ୍ ପାଇଁ, ଫେସବୁକ୍ କହୁଛି ଭାରତୀୟ ଜନତା ପାର୍ଟି କିମ୍ବା ଆରଏସଏସ୍ କୁହନ୍ତୁ ବା ତିନିଟି ହିନ୍ଦୁତ୍ୱ ସଂଗଠନ ପାଇଁ କୋହଳ, ଏକଥା ଯଦିଓ ରାହୁଲ ଗାନ୍ଧୀ ଲେଖିଛନ୍ତି, କିନ୍ତୁ କଂଗ୍ରେସ ପ୍ରକୃତରେ କ'ଣ କରୁଛି? କଂଗ୍ରେସ ପ୍ରକୃତରେ ଗାଳି କରୁଛି କି ନାହିଁ? ଆମେ ବି ଦେଖିଛୁ, ଆପଣ ମଧ୍ୟ ଆପଣଙ୍କ ଫେସବୁକ୍ ପୋଷ୍ଟରେ ଗାଳି କରୁଛନ୍ତି ଏବଂ କଂଗ୍ରେସର ନେତାମାନେ ମଧ୍ୟ ଗାଳି କରୁଛନ୍ତି। ପ୍ରତ୍ୟେକ ଦିନ ଟ୍ୱିଟରରେ ମଧ୍ୟ ଟ୍ରେଣ୍ଡ ହେଉଛି, ଫେସବୁକରେ ମଧ୍ୟ ଟ୍ରେଣ୍ଡ ହେଉଛି। ଆପଣମାନେ ସମପରିମାଣରେ ପ୍ରକୃତରେ ଦାୟୀ କି ନୁହେଁ ଏଭଳି କିଛି ଘୃଣା ବାଣ୍ଟିବା ପଛରେ?
ନାଇଁ, ଦେଖନ୍ତୁ, ଆମେ ଯଦି ଘୃଣା ବାଣ୍ଟିଛୁ ତାହେଲେ ତାର ପ୍ରମାଣ ଦିଆଯାଉ, ଆମ ବିରୁଦ୍ଧରେ ଆକ୍ସନ ନିଆଯାଉ। ମୁଁ ସିଧାସଳଖ ସେଇ ମୁଁ ବିଜେପି ବାଲା କ'ଣ କହିଲେ ନ କହିଲେ ମୁଁ ତାକୁ ନେଇ ବେଶୀ ବିବ୍ରତ ବା ବ୍ୟସ୍ତ ନୁହେଁ। କଥା ହେଉଛି ଯେ ଫେସବୁକ୍ କର୍ତ୍ତୃପକ୍ଷ ଆଗେ ସ୍ପଷ୍ଟ କରିଣ ଦେବା କଥା ଯେ ସିଏ ନିଜେ କହିଲେ, ସେ ଯେଉଁ ଟି ରାଜା ସିଂ ଯେ ବିବାଦୀୟ ମନ୍ତବ୍ୟ ଦେଉଛନ୍ତି, ନିଜେ କହିଲେ ଯେ ସିଏ ଜଣେ ଡେଞ୍ଜରସ୍ ଇଣ୍ଡିଭିଜୁଆଲ, ସେମାନେ ତାଙ୍କୁ ଧରିଲେ। ଦ୍ୱିତୀୟ ତିନୋଟି ଇନଷ୍ଟାନ୍ସ ତାଦେହରେ ଅଛି। ନମ୍ବର 1 ରାଜା ସିଂ, ନମ୍ବର 2 ହେଲା ନିଜେ ଜୁକରବର୍ଗ, ମାର୍କ ଜୁକରବର୍ଗ, 25,000 ଯେଉଁମାନେ ଭାରତବର୍ଷରେ ଫେସବୁକରେ ତାଙ୍କର ଏମ୍ପ୍ଲୟିଜ୍ ଅଛନ୍ତି, ସେମାନଙ୍କ 25,000 ଏମ୍ପ୍ଲୟିଜ୍ ସହିତ ଭିଡ଼ିଓ କଲ୍ରେ କଥାବାର୍ତ୍ତା ହେଲେ ଏବଂ ଭିଡ଼ିଓ କ୍ଲିପିଂସ୍ ଦେଖିଲେ। ଦିଲ୍ଲୀ ଦଙ୍ଗା ବେଳେ କପିଲ ମିଶ୍ର ଯେଉଁ ଉତ୍ତେଜକ ଭାଷଣ ଦେଉଛନ୍ତି ଏବଂ କହୁଛନ୍ତି ଯେ ଆମେ ଲ ଆଣ୍ଡ ଅର୍ଡର ତିଆରି କରିବୁ, ଆଇନକୁ ହାତକୁ ନେବୁ, ଏଇଟାକୁ ସେ ଦେଖେଇଲେ ଏବଂ ତାଙ୍କୁ ଦୋଷୀ ବୋଲି ପରୋକ୍ଷରେ ସ୍ୱୀକାର କଲେ। ଆଜି ପର୍ଯ୍ୟନ୍ତ ଟି ରାଜା ସିଂ ଫେସବୁକରେ ଅଛନ୍ତି। ଆଜି ପର୍ଯ୍ୟନ୍ତ ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଜି ପର୍ଯ୍ୟନ୍ତ କପିଲ ମିଶ୍ର ଫେସବୁକରେ ଅଛନ୍ତି ଏବଂ ମୁଁ କହୁଛି ଅନନ୍ତ ହେଗଡେ, ଯାହାଙ୍କୁ ଫେସବୁକରେ କୋଭିଡ ସମୟରେ ମୁସଲିମ ମାନେ କୋଭିଡ ଶରଣା କରୁଛନ୍ତି, ଜିହାଦ କରୁଛନ୍ତି ବୋଲି ସେ ପୋଷ୍ଟ କଲେ, ତାଙ୍କୁ ନେଇକରି ମଧ୍ୟ ଆପତ୍ତି ହେଲା, କିନ୍ତୁ ସେ ଏବେ ମଧ୍ୟ ଆକ୍ଟିଭ।
କରୋନା ଜିହାଦ। ଓକେ, ଶ୍ରୀଯୁକ୍ତ ସରୋଜ ସାମଲ, ଆପଣ କୁହନ୍ତୁ, ପ୍ରକୃତରେ ଯୋଉ କଥା ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ପ୍ରକାଶ ପାଇଥିଲା, କଂଗ୍ରେସ ଯୋଉ ପ୍ରସଙ୍ଗ ଉଠେଇଛି, ଆପଣ କିନ୍ତୁ ରବିଶଙ୍କର ପ୍ରସାଦ ସେ ଉତ୍ତର ରଖିଲେନି, ଅଲଟା ଯୁକ୍ତି କଲେ ଯେ ପ୍ରକୃତରେ କ୍ୟାମ୍ବ୍ରିଜ ଆନାଲିଟିକା, କିନ୍ତୁ ଯେଉଁ ଅଭିଯୋଗ ଆସିଛି ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ତରଫରୁ, ଏ କଥା ପ୍ରକୃତରେ ସତ କି ନୁହେଁ?
ଦେଖନ୍ତୁ ଅବିନାଶ ବାବୁ, ଫେସବୁକକୁ ନେଇ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ରାହୁଲଜୀ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ false, fabricated, baseless and imaginary। ଅର୍ଥାତ୍ ଏହା ସମ୍ପୂର୍ଣ୍ଣ ମିଥ୍ୟା, କାଳ୍ପନିକ, ଭିତ୍ତିହୀନ ଏବଂ କପୋଳକଳ୍ପିତ। କାରଣ ଦେଖନ୍ତୁ, କଂଗ୍ରେସର ଟ୍ରାକ୍ ରେକର୍ଡ ଆ ପୂର୍ବରୁ ଅଛି। ଆପଣ କହୁଥିଲେ କେମ୍ବ୍ରିଜ ଆନାଲିଟିକା କଥା। କେମ୍ବ୍ରିଜ ଆନାଲିଟିକା କଥାରେ କଂଗ୍ରେସ ରେଡ୍ ହ୍ୟାଣ୍ଡେଡଲି ଟ୍ୟାକେଲ କରା କଂଗ୍ରେସକୁ ଧରା ହେଇଥିଲା ଯେ କେମିତି ଡାଟାଟାକୁ ସେମାନେ ଚୋରି କରୁଥିଲେ ଏବଂ ଡାଟାକୁ ନେଇ କିଭଳି 2019 ମସିହାର ନିର୍ବାଚନକୁ କଂଗ୍ରେସ ସପକ୍ଷରେ ଆଣିବା ପାଇଁ ଚେଷ୍ଟା କରୁଥିଲେ, ସେ ପ୍ରମାଣ ତାଙ୍କ ବିରୁଦ୍ଧରେ ଅଛି। ଦ୍ୱିତୀୟତଃ, ଆଜି ଏଇ ଯେଉଁ ଷ୍ଟେଟମେଣ୍ଟଟି ରାହୁଲଜୀ ଦେଇଛନ୍ତି, ସେ ଷ୍ଟେଟମେଣ୍ଟ ତାଙ୍କର ସମ୍ପୂର୍ଣ୍ଣ ହତାଶାବାଦୀ ଏବଂ ନିରାଶାବାଦୀ ମନୋବୃତ୍ତିର ପରିଚୟ ଦେଉଛି। କାରଣ ନିଜ ଦଳକୁ, ନିଜ ସଂଗଠନକୁ କଣ୍ଟ୍ରୋଲ କରିବାରେ ବିଫଳ ହେଇଥିବା ରାହୁଲଜୀ ଆଜି କ'ଣ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ସମଗ୍ର ପୃଥିବୀର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯଥା ଫେସବୁକକୁ କଣ୍ଟ୍ରୋଲ କଲା। ପ୍ରଥମେ ଆପଣ ନିଜ ଦଳକୁ ସଜାଡ଼ନ୍ତୁ, ହତାଶାବାଦୀ ହୁଅନ୍ତୁ।
ନାଇଁ, ସେ ତ ସରୋଜ ସାମଲ, ଆପଣ ଯୋଉ କଥା କହିଲେ, ରବିଶଙ୍କର ପ୍ରସାଦ ବି ସେଇ କଥା କହିଲେ, କିନ୍ତୁ ଆପଣ କୁହନ୍ତୁ, ଯୋଉ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଯୋଉ ରିପୋର୍ଟ ଆଧାରରେ ରାହୁଲ ଗାନ୍ଧୀ କହିଛନ୍ତି, ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ରିପୋର୍ଟକୁ ଆପଣ ମିଛ ବୋଲି କହିବେ କି? ଯୋଉ ଏମ୍ପ୍ଲୟି ତାଙ୍କ ଭିତରେ ଏଇ ଯୋଉ ପ୍ରତିକ୍ରିୟା ରହିଛି, ପୁରା ରିପୋର୍ଟକୁ ଯଦି ଆପଣ ଦେଖିବେ, ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଯୋଉଠୁ ଏ ମୂଳ ଝଡ଼ଟି ସୃଷ୍ଟି ହୋଇଛି।
ଦେଖନ୍ତୁ, ନିଶ୍ଚିତ ଭାବେ ୱାର୍ଲଡ ଷ୍ଟ୍ରିଟ୍ ଜର୍ନାଲ ଯାହା ପବ୍ଲିଶ କରିଛି ତାର ସତ୍ୟତା ପ୍ରମାଣିତ ହେଇଛି କି? ଯୋଉ ପର୍ଯ୍ୟନ୍ତ ଗୋଟେ ଅଭିଯୋଗ ଆସିଛି, ସେ ଅଭିଯୋଗକୁ ଆପଣ ସତ୍ୟ ବୋଲି ଭାବି ପାରିବେନି। ତା ବ୍ୟତୀତ ଏଇଟା ଗୋଟେ ସମାଜ, ଏଇଟା ଗୋଟେ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ, ଏହା ଗୋଟିଏ ଗଣମାଧ୍ୟମରେ ଏହା ପ୍ରକାଶ ପାଇଛି, ପ୍ରିଣ୍ଟ ମିଡ଼ିଆରେ ପ୍ରକାଶ ପାଇଛି। ତେଣୁ ଆପଣ କେମିତି କହିବେ ଯାହା ୱାର୍ଲଡ ଷ୍ଟ୍ରିଟ୍ ଜର୍ନାଲରେ ଲେଖା ହେଇଛି, ପବ୍ଲିଶ ହେଲା, ସେଇଟା ସମ୍ପୂର୍ଣ୍ଣ ସତ୍ୟ ବୋଲି? ଏବଂ ଏଇ ପରିପ୍ରେକ୍ଷୀରେ ମୁଁ କହୁଛି, ଆପଣ ଟିକେ ଦେଖନ୍ତୁ ଯେ ରାହୁଲଜୀ ଆଉ କ'ଣ ବାକି ରଖିଛନ୍ତି। ପ୍ରଥମେ ସିଏ ଭାରତବର୍ଷର ସମସ୍ତ ସାମ୍ବିଧାନିକ ବିଧି ବ୍ୟବସ୍ଥା ଯଥା supreme court, election commission, EVM ସବୁସ୍ତିଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କଲେ ଏବଂ କହିଲେ ଭାରତବର୍ଷର କୌଣସି ସାମ୍ବିଧାନିକ ବିଧି ବ୍ୟବସ୍ଥା। ମତେ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି, ଶୁଣିପାରୁଛି। କିନ୍ତୁ ସରୋଜ ସାର୍, କଥା ହେଉଛି ଯେ ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ଯୋଉ ରିପୋର୍ଟ ପ୍ରକାଶ ପାଇଛି, ଯୋଉ କଥା ଶ୍ରୀଯୁକ୍ତ ଅମିୟ ପାଣ୍ଡବ କହୁଥିଲେ, ସେ ଅନନ୍ତ ହେଗଡେଙ୍କ କଥା କୁହନ୍ତୁ ବା କପିଲ ମିଶ୍ରାଙ୍କ କଥା କୁହନ୍ତୁ ବା ଅତୀତରେ ଯୋଉଭଳି ରିପୋର୍ଟ ବା ଯୋଉ ନେତାମାନେ ଯୋଉଭଳି ଭାବରେ ଲେଖିଛନ୍ତି, ତ ଏ କଥାକୁ ଆପଣ ଅସ୍ୱୀକାର କରିବେ କି?
ଦେଖନ୍ତୁ, ପ୍ରଥମ କଥା ହେଲା କେମ୍ବ୍ରିଜ ଆନାଲିଟିକା ଯେଉଁ ସତ୍ୟକୁ ସନ୍ଧାନ କରିଥିଲା ଏବଂ ଯେଉଁ ସତ୍ୟକୁ ଉପସ୍ଥାପିତ କରିଥିଲା, ସେଥିରୁ ପ୍ରମାଣିତ ହେଇଥିଲା କଂଗ୍ରେସ ଦଳ ଡାଟା ଚୋରି କରି ଇଲେକ୍ସନକୁ ନିଜ ସପକ୍ଷରେ ନେବା ପାଇଁ ଚାହୁଁଥିଲା। ତେଣୁ ଯେଉଁ ଦଳଟି ପୂର୍ବରେ ଏହି କାର୍ଯ୍ୟ କରି ସଫଳତା ପାଇନାହିଁ, ଆଜି ସିଏ ଭାରତୀୟ ଜନତା ପାର୍ଟିର ସଫଳତାରେ ଅସହିଷ୍ଣୁ ହୋଇ ଏମିତି ଗୋଟେ ହତାଶାବାଦୀ ଏବଂ ନିରାଶାବାଦୀ ମନୋବୃତ୍ତି ପୋଷଣ
କଣ ପ୍ରମାଣିତ ହୋଇଥିଲା ପ୍ରକୃତରେ କେମ୍ବ୍ରିଜ ଆନାଲିଟିକା, ନା ଆପଣ ଖାଲି ଅଭିଯୋଗ ଉଠାଇଥିଲେ?
ମୁଁ ତ କହିଲି, କେମ୍ବ୍ରିଜ ଆନାଲିଟିକାର ତଥ୍ୟ ଅନୁଯାୟୀ ଯେତେବେଳେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନକୁ ନେଇ କିଛି ଡାଟା ଲିକ୍ ହେଉଥିଲା, ସେହି ସମୟରେ ବି କଂଗ୍ରେସ ଦଳ କ'ଣ କରିଛି, କେମ୍ବ୍ରିଜ ଆନାଲିଟିକା ସହିତ ନିଜର ସମ୍ପୃକ୍ତି ରଖିଥିଲା। ତେଣୁ ଯେଉଁ ଦଳ ଆଗରୁ ଏଇ କାମ କରିଛି, ଆଜି ସେ ନିଶ୍ଚିତ ଭାରତୀୟ ଜନତା
ସରୋଜ ସାମଲ, ଯେ ସେମାନେ କରିବେ ବୋଲି କ'ଣ ଆପଣ କରିବେ? ଯେ କପିଲ ମିଶ୍ରାଙ୍କ କଥା କୁହନ୍ତୁ, ଅନନ୍ତ ହେଗଡେଙ୍କ କଥା କୁହନ୍ତୁ ବା ଏଠି ଯୋଉ ଟି ରାଜା ସିଂଙ୍କ କଥା ଆସୁଛି, ଯାହାର ଉଦାହରଣ ଦେଇକି ସମ୍ପୃକ୍ତ ଜର୍ନାଲ ଏ ସମ୍ପର୍କରେ ରିପୋର୍ଟ ପ୍ରକାଶ ପାଉଛି, ଇଏ ପ୍ରକୃତରେ କଥା ଗୁଡ଼ିକ ମିଛ କି? ବା ଏ ଯୋଉ ତାଙ୍କର ଯୋଉ ସ୍ପିଚକୁ, ହେଟ୍ ସ୍ପିଚକୁ ବା ହେଟ୍ ପୋଷ୍ଟକୁ ଉଠେଇ ଦିଆଯାଇଛି କି ବା ଭ୍ୟାନିଶ କରିଦିଆଯାଇଛି କି ଫେସବୁକରୁ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଅବିନାଶ ବାବୁ, ଗୋଟେ ସାମାଜିକ ଗଣମାଧ୍ୟମ ପ୍ରତ୍ୟେକ ଲୋକ ୟୁଜ୍ କରିପାରିବେ। ସେଥିରେ ଭାରତୀୟ ଜନତା ପାର୍ଟିର ନେତା ପୋଷ୍ଟିଂ କରିପାରିବେ, କଂଗ୍ରେସର ନେତା ପୋଷ୍ଟିଂ କରିପାରିବେ ଏବଂ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରେ ଥିବା ବିଭିନ୍ନ ରାଜନୈତିକ ଦଳ ସେ ପୋଷ୍ଟିଂ କରିପାରିବେ। ତେଣୁ ଖାଲି ଫେସବୁକରେ ତ ଭାରତୀୟ ଜନତା ପାର୍ଟି ଲିଡର ମାନଙ୍କର ପୋଷ୍ଟିଂ ହେଉଛି ସେ କଥା ନୁହେଁ, କଂଗ୍ରେସ ଦଳର ନେତାମାନେ ବି କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଆପଣ କହିବେ କି ଭାରତ ବର୍ଷର ଇଲେକ୍ସନ କମିଶନ ବିଜେପି ଦ୍ୱାରା ଗାଇଡେଡ ହେଇଛି?
ଆଚ୍ଛା।
କଂଗ୍ରେସ ଆଗରୁ ଆଣିଛି ଅଭିଯୋଗ ଯେ କ'ଣ ହେଇଛି, ଇଲେକ୍ସନ କମିଶନ, ଇଭିଏମ୍ ସବୁଗୁଡ଼ା ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି। ସୁପ୍ରିମକୋର୍ଟକୁ ସେମାନେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ତେଣୁ ଏହା ଏକ ହତାଶାବାଦ ମନୋବୃତ୍ତିର ପରିଚୟ ଦଉନି କି? ତାପରେ ଖାଲି ବାକି ରହିଲା, ମୁଁ ତ ଖାଲି ଅପେକ୍ଷା କରିଛି ଆଉ କୋଉଦିନ ରାହୁଲଜୀ କହିବେ ଯେ ସମଗ୍ର ପୃଥିବୀର ଜଳ, ବାୟୁ ଏବଂ ସୂର୍ଯ୍ୟ କିରଣକୁ ଭାରତୀୟ ଜନତା ପାର୍ଟି ଏଇ ଜିନିଷଟା କେବଳ ବାକି ରହିଲା।
ସେ ତ ଅମିୟ ପାଣ୍ଡବ, ଆପଣ କୁହନ୍ତୁ, ଗୋଟେ ଘରୋଇ ଟିଭି ଚ୍ୟାନେଲରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ ପଚରାଯାଇଥିଲା ଯେ ସୋସିଆଲ ମିଡିଆରେ ବିଜେପି କର୍ମୀ ଅଧିକ ଟ୍ରୋଲ କରୁଛନ୍ତି। ଟ୍ରୋଲ କଲଚର ବିଜେପି IT ସେଲ୍ରୁ ଆରମ୍ଭ ହୋଇଛି ଏବଂ ଯିଏ ଆଣ୍ଟି ମୋଦି ହେଉଛି ତାକୁ ଆଣ୍ଟି ଇଣ୍ଡିଆ କୁହାଯାଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ଉତ୍ତର ସେଠି ଥିଲା ଯେ ବିଜେପିର ଶକ୍ତି ଅଧିକ ଅଛି, ଫେସବୁକ୍ କ'ଣ ମନା କରିଛି, ତମେ ବି କର, ରାହୁଲ ଗାନ୍ଧୀ ବି କରିପାରନ୍ତି। ଏ ଉକ୍ତିଟିକୁ ଆପଣ କେମିତି ଲିଙ୍କ କରିବେ ଏବଂ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ମୁଁ ଗୋଟେ କଥା ମନେ ପକାଇ ଦେବା ପାଇଁ ଚାହେଁ। ରାଜସ୍ଥାନରେ ସେପ୍ଟେମ୍ବର 2018ରେ ବିଜେପିର ସୋସିଆଲ ମିଡ଼ିଆ ୱାର୍କର୍ସ ମାନଙ୍କର ଗୋଟେ ୱାର୍କସପ୍ ହେଉଥିଲା। ସେଠି ଅମିତ ଶାହ ସେମାନଙ୍କୁ ଆଡ୍ରେସ୍ କଲାବେଳେ କହିଲେ ଯେ ତାଙ୍କ ପାର୍ଟି କେମିତି ସତ ହଉ ବା ମିଛ ହଉ, ଖଟା ହଉ ବା ମିଠା ହଉ, ଯାହା ଚାହିଁବ ଯେଉଁ ମନ୍ତବ୍ୟ ତାକୁ କେମିତି ଇନଫିଲ୍ଟ୍ରେଟ୍ କରିଦେବ ଲୋକଙ୍କ ପାଖରେ, ତାକୁ ସେ ଜୋର ଦେଇକରି କହିଥିଲେ ଯେ we are capable enough, ଯେ ଆମେ ଯାହା ଚାହିଁବୁ ତାହା କରିପାରିବୁ। ଏଟା ଅଫିସିଆଲ, ଏଟା ଖବରକାଗଜରେ ବାହାରିଛି, ସବୁଥିରେ it is available. ଏବଂ ସେ ଗୋଟେ ଉଦାହରଣ ବି ଦେଇଥିଲେ। ସେ ଉଦାହରଣ ହେଉଛି ଯେ ୟୁପି ନିର୍ବାଚନ ପୂର୍ବରୁ 2017ରେ ୟୁପି ନିର୍ବାଚନ ପୂର୍ବରୁ ବିଜେପିର ଜଣେ ଏକ IT ସେଲ୍ର ଲୋକ ବ୍ୟକ୍ତି ସେ କେମିତି ଗୋଟେ ମିଛ, ସେ ଅମିତ ଶାହଙ୍କ ଉଦାହରଣକୁ ମୁଁ କୋଟ୍ କରୁଛି, ମିଛ ଗୋଟେ ପୋଷ୍ଟ କଲେ ଯେ ଅଖିଳେଶ ଯାଦବ ମୁଲାୟମ ସିଂ ଯାଦବକୁ ଗୋଟିଏ ଚାପୁଡ଼ା ମାରିଲେ ଏବଂ ଗୋଟିଏ ସେକେଣ୍ଡ ଭିତରେ ସେଟା ଭାଇରାଲ ହେଇଗଲା। ଏ ଅମିତ ଶାହ ଏଟା ଉଦାହରଣ ଦେଇକରି କହୁଛନ୍ତି ଏଟା ପସିବଲ ହେଲା because we have 32 lakhs people in our WhatsApp group. ଏଟା ସେ ଅଫିସିଆଲି କହିଛନ୍ତି। ଇଟ୍ ଇଣ୍ଡିକେଟ୍ସ ଯେ ସେମାନେ କେତେ ମିଛ କଥାକୁ କେତେ ସଚତୁର ଭାବରେ, ସୁଚିନ୍ତିତ ଭାବରେ, ଯୋଜନାବଦ୍ଧ ଭାବରେ ଘୃଣାର ପ୍ରସାର, ବିଦ୍ୱେଷର ପ୍ରସାର, ମିଛର ପ୍ରସାର କରୁଛନ୍ତି ଏବଂ ତାକୁ ନେଇ ଗର୍ବିତ ହେଉଛନ୍ତି, ତାଙ୍କ ସଫଳତାର ମାପକାଠି ବୋଲି ନିଜେ ଲୋକଙ୍କୁ ଟ୍ରେନିଂ ଦେଉଛନ୍ତି। ଆର ଯଦି ପ୍ରମାଣ ସରୋଜ ବାବୁଙ୍କୁ ଦିଶୁନାହିଁ।
ନାଇଁ, ତାଙ୍କ ପାଖରେ ଅଧିକ ଲୋକ ଅଛନ୍ତି ବୋଲି ଏହା କରୁଛନ୍ତି କି? ଯୋଉ କଥା ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ବିଜେପିର ଅଧିକ ଶକ୍ତି ଅଛି, ସେଇଥିପାଇଁ ସେମାନେ କରୁଛନ୍ତି।
ନାଇଁ, ଶକ୍ତି ଆଜ୍ଞା ସେ ଜଙ୍ଗଲୀ ଶାସନ ଦେଖାନ୍ତୁନି, ଜୋରଜାର ମୁଲକ ତାର ଶକ୍ତି ଅଛି। ଏଟା ବାଘ ପଶୁ ପକ୍ଷୀମାନଙ୍କ ପାଖରେ ଦେଖାଯାଏ। ଡେମୋକ୍ରାସିରେ ଏଇଟା ଯଦି ଖରାପ ଜିନିଷ ବି ଆପଣ ବହୁ ବଳ ବଳେ କରିଦେବେ, ତାହେଲେ you are not excused. Democracy ଆପଣଙ୍କୁ ପରମିଟ୍ କରୁନି ଯେ ଆପଣ ସଂଖ୍ୟା ବଳରେ ଯାହା ଅଛନ୍ତି ବୋଲି ତାହା କରିଦେବେ। ମୁଁ ଗୋଟେ ଉଦାହରଣ ଖାଲି ଆପଣଙ୍କୁ ଦେଇଦେବା ପାଇଁ ଚାହେଁ ଯେ ସରୋଜ ବାବୁ ବହୁତ କ୍ୟାମ୍ବ୍ରିଜ ଆନାଲିଟିକାର କଥା ବହୁତ କହିଲେ।
ଆନାଲିଟିକା।
କ୍ୟାମ୍ବ୍ରିଜ ଆନାଲିଟିକାର ମୁଁ ଆଜ୍ଞା ଆପଣଙ୍କୁ କହୁଛି ଯେ ଚେକ୍ କରି ଦେଖନ୍ତୁ, ତାଙ୍କର ଯେ ଇଣ୍ଡିଆରେ ଯେ ଆଫିଲେଟେଡ୍ ଅର୍ଗାନାଇଜେସନ୍ ଅଛି ତାର ନାଁ ହେଉଛି ଓଭେଲନୋ ବିଜନେସ୍ ଇଣ୍ଟେଲିଜେନ୍ସ, ଆପଣ ଜାଣିଥିବେ OBI। ତାର ୱେବସାଇଟ୍ରେ ସେ କହିଛି ଯେ ଆମେ ତଥ୍ୟ ବିଜେପିକୁ ଏବଂ ଜେଡିୟୁକୁ, ଯାହା ସାଙ୍ଗରେ ମିଶିକି ଆପଣ ବର୍ତ୍ତମାନ ସରକାର ଅଛନ୍ତି ବିହାର, ତାଙ୍କୁ ମଧ୍ୟ ଦେଲା। କଂଗ୍ରେସ କଂଗ୍ରେସ କାହିଁ ହେଉଛନ୍ତି? ଏବଂ କଂଗ୍ରେସ କଥା କହିଲା ବେଳକୁ କହୁଛନ୍ତି ଯେ ଆମେ ତ କହିନୁ ନା, ଏଟା ୱାଲ୍ ଷ୍ଟ୍ରିଟ୍ ଜର୍ନାଲ କହିଛି। ଏବଂ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ କଥାକୁ ନେଇକି ଆମେ ଫେସବୁକକୁ ଆଟାକ୍ କରୁଛୁ। ବିଜେପିର ଗାତ୍ରଦାହ ହେବାର କାରଣ ବୁଝା ପଡ଼ୁନାହିଁ। ସେମାନେ ଏଷ୍ଟାବ୍ଲିଶ କରୁଛନ୍ତି ମନ୍ଦିର ଠାକୁର ଭିତରେ କିଏ ନା ମୁଁ କଦଳୀ ଖାଇନି। ମୁଁ ଖାଲି ଉଦାହରଣ ଅବିନାଶ ବାବୁ ଦେଇଦେବା ପାଇଁ ଚାହେଁ, କେବଳ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ନୁହଁ, 2017ରେ ବ୍ଲୁମବର୍ଗ ଗୋଟେ ପବ୍ଲିଶ କରିଥିଲା ରିପୋର୍ଟ। ସେଥିରେ ସେ ଲେଖିଛି ଯେ କେମିତି Facebook employees had become campaign workers of BJP, campaign workers of BJP and Modi. ତାପରେ 2016ରେ ଦି ଗାର୍ଡିଆନ ପବ୍ଲିଶ କରିଛି ଗୋଟେ ରିପୋର୍ଟ ଯେ ଏଇ ଯେଉଁ ଆଙ୍ଖି ଦାସ ଯାହାଙ୍କୁ କୋଟ୍ କରାଯାଇଛି, ସେ କେମିତି how she has establish good relationship and shown her power with BJP cabinet. ଆପଣଙ୍କର କାରାଭାନ ମାଗାଜିନ୍ରେ 2018ରେ ଅମିତ ଶାହଙ୍କ ପୁଅର ଯେତେବେଳେ ଜୟ ଶାହଙ୍କର ଦୁର୍ନୀତି କଥା ଆସିଲା, ସେ ନ୍ୟୁଜ୍କୁ କେମିତି ଫେସବୁକ୍ ଚାପିଦେଲା, ତାର ପ୍ରସାର ନ ହେବ, ଏକଥା ମଧ୍ୟ କାରାଭାନ 2018ରେ ମାଗାଜିନ୍ରେ ପ୍ରକାଶ ପାଇଛି।
ନାଇଁ, କଂଗ୍ରେସ ପ୍ରକୃତରେ ଲେଖୁଛି କି ନାହିଁ, ଘୃଣା ପୋଷ୍ଟ କଂଗ୍ରେସ କରୁଛି କି ନାହିଁ ଏବଂ ଟ୍ୱିଟରରେ ଟ୍ରେଣ୍ଡ ହେଉଛି କି ନାହିଁ ଗୋଟେ ଗୋଟେ ହାସଟ୍ୟାଗରେ ଏବଂ ଫେସବୁକରେ ମନ୍ତବ୍ୟ ଦିଆଯାଉଛି କି ନାହିଁ, ଗାଳି ହେଉଛି କି ନାହିଁ, ଏକଥା ବି ଆପଣ କୁହନ୍ତୁ।
ନାଇଁ, ଆମେ ଯଦି କୋଉଠି ଘୃଣାର ପ୍ରସାର କରିଛୁ, କିଏ ବି ଯଦି ଅଫିସିଆଲି କରିଛି, ସେଟା ନିନ୍ଦନୀୟ, ବର୍ଜନୀୟ, ଦଣ୍ଡନୀୟ। ସେଟାକୁ ସେମାନେ ଉଠାନ୍ତୁ ନା। ଘୃଣାର ଘୃଣାର ଠିକା ତ ଆପଣ ନେଲେ ଆଜ୍ଞା, ଦଙ୍ଗାର ଠିକା ଆପଣ ନେଲେ, ହିଂସାର ରକ୍ତପାତର ଠିକା ଆପଣ ନେଲେ।
ପ୍ରତି ପଲିଟିକାଲ ପାର୍ଟି IT cell କରୁଛି ଏବଂ କିଛି ଟ୍ରୋଲ କରିବା ପାଇଁ ଲଗେଇଛନ୍ତି ଲୋକମାନଙ୍କୁ, ଏ କଥା ବି ତ ସତ ନା?
ଆଜ୍ଞା ଶୁଣନ୍ତୁ, 2018ରେ ନ୍ୟୁଜ୍ କ୍ଲିକ୍ରେ ଗୋଟିଏ ପାଞ୍ଚଟା ଭାଗରେ ବିଭକ୍ତ ଗୋଟେ ଡିଟେଲ୍ସ ଇନଭେଷ୍ଟିଗେସନ ରିପୋର୍ଟ ବାହାରିଥିଲା, ଯୋଉଥିରେ କୁହାଯାଇଛି ଯେ ଫେସବୁକ୍ର ସିନିୟର ଏମ୍ପ୍ଲୟିଜ୍ ମାନେ 2011 ଠାରୁ କେମିତି ବିଜେପି ଓ ମୋଦି ପାଇଁ କାମ କରୁଛନ୍ତି। It is on the record.
ନାଇଁ ସରୋଜ ବାବୁ, ଅଧିକ ପଇସା ଭାରତୀୟ ଜନତା ପାର୍ଟି ଦଉଛି କି ପ୍ରକୃତରେ ଫେସବୁକକୁ, ଯୋଉଥିପାଇଁ ଆପଣଙ୍କ ପ୍ରତି ସେମାନେ ବାୟସ ଏବଂ କୋହଳ ରହୁଛନ୍ତି, ଯୋଉ କଥା କେମ୍ବ୍ରିଜ ଆନାଲିଟିକାରେ, ସରି, ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ପ୍ରକାଶ ପାଉଛି ଯୋଉଭଳି ଟାଇପର ରିପୋର୍ଟ?
ଦେଖନ୍ତୁ ଅବିନାଶ ବାବୁ, ଯେଉଁ ପ୍ରଶ୍ନଟି ଆପଣ ପଚାରିଥିଲେ ଅମିୟ ବାବୁଙ୍କୁ, ସେ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଦେଇଦେଉଛି, ତାପରେ ଦ୍ୱିତୀୟ ପ୍ରଶ୍ନର ଉତ୍ତରକୁ ଯିବା। ପ୍ରଥମ କଥା ହେଲା, ଆଜି ଭାରତୀୟ ଜନତା ପାର୍ଟି ହେଉଛି ସମଗ୍ର ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ଦଳ। ତେଣୁ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ସମର୍ଥକମାନଙ୍କ ସଂଖ୍ୟା ଅଧିକା ଅଛି, ଭୋଟର ଏ ଦଳକୁ ଭଲ ପାଇ ଭୋଟ ଦେଇଥିବା ଭୋଟରମାନଙ୍କର ସଂଖ୍ୟା ଅଧିକା ଅଛି। ତେଣୁ ନିଶ୍ଚିତ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି, ସେମାନେ ଫେସବୁକରେ ପୋଷ୍ଟିଂ କରୁଛନ୍ତି। କିନ୍ତୁ ଯାହା ବି ଯେଉଁ ପୋଷ୍ଟିଂ ଭାଓଲେନ୍ସକୁ ପ୍ରମୋଟ କରୁଛି, ସେ ପୋଷ୍ଟିଂ ନିଶ୍ଚିତ ଗର୍ହିତ ପୋଷ୍ଟିଂ, ନିନ୍ଦନୀୟ, ତାକୁ ଆମେ ବି ନିନ୍ଦା କରୁଛୁ।
କିନ୍ତୁ ଆପଣ ଏଇଟା ଉପରେ କହୁଛନ୍ତି, ଭିତରେ ପ୍ରକୃତରେ ଏହା କୁହାଯାଉଛି କି ଯେ ପ୍ରକୃତରେ ଆପଣମାନେ ନିନ୍ଦା କରୁଛନ୍ତି, କେତେ ଅଧିକରୁ ଅଧିକ ଟ୍ରୋଲ କରାଯାଇ ପାରିବ, କଂଗ୍ରେସକୁ ଟ୍ରୋଲ କରାଯାଇ ପାରିବ, ଅନ୍ୟ ଦଳକୁ ଟ୍ରୋଲ କରାଯାଇ ପାରିବ, ଜର୍ଣ୍ଣାଲିଷ୍ଟ ମାନଙ୍କୁ ଟ୍ରୋଲ କରାଯାଇ ପାରିବ, ପ୍ରକୃତରେ ଏ ନୀତି ଭାରତୀୟ ଜନତା ପାର୍ଟି ଆପଣେଇଛି କି ଭିତରେ?
ଅଧିକା ପୋଷ୍ଟିଂ ହେଉଛି। ନାଇଁ, ଦେଖନ୍ତୁ, ମୁଁ ବି ଆଜି ଆପଣଙ୍କର ପାଖରୁ ଏ ଟପିକ୍ ପାଇଲା ପରେ ମୁଁ ଆପଣଙ୍କର ଗଣମାଧ୍ୟମକୁ, ନନ୍ଦିଘୋଷ ଟିଭିକୁ ଟ୍ୱିଟରରେ ଟ୍ୱିଟ୍ କଲି, ଟ୍ୱିଟର ହ୍ୟାଣ୍ଡେଲକୁ ଯାଇକି ଟ୍ୱିଟ୍ କଲି ଯେ ରାହୁଲଜୀ ଯେଉଁ ମନ୍ତବ୍ୟ ଦେଇଛନ୍ତି ସେଇଟା ବେସଲେସ୍, ଏଟାକୁ ଆପଣ ଟ୍ରୋଲ ବୋଲି କେମିତି କହିବେ? ତେଣୁ ଜଣେ ଭୁଲ କଥା କହୁଛି, ତାକୁ ଯେତେବେଳେ ଆପଣ କ୍ଲାରିଫାଏ କରିବେ, ସେଟାକୁ ସେମାନେ ଟ୍ରୋଲ ବୋଲି କହୁଛନ୍ତି, ସେଟା କେମିତି ଟ୍ରୋଲ ହେବ?
ନାଇଁ, ମୁଁ ସେ କଥା କହୁନି।
ମୁଁ ଆପଣଙ୍କୁ ଆଜି କରିଛି, ଆପଣ ଦେଖିବେ।
Freedom of expression, freedom of speech ସମସ୍ତଙ୍କର ଅଛି, ଫ୍ରିଡମ ଟୁ ରାଇଟ୍ ବି ଅଛି, କିନ୍ତୁ ତାକୁ କିଏ କୋଉ ଢଙ୍ଗରେ ଲେଖୁଛି, କେତେ ଶାଳୀନତାର ସହିତ ଲେଖୁଛି, ସେ କଥା ବି ବହୁତ ମାଇନା ରଖେ।
ତାପରେ ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହୁଁଛି।
ମୁଁ ନନ୍ଦିଘୋଷ ଟିଭି କଥା କହୁନି, ଓଭରଅଲ୍ କଥା କହୁଛି, ଗୋଟେ ଜେନେରାଲ କଥା ମୁଁ କହୁଛି।
ହଁ, ନିଶ୍ଚିତ ଭାବେ ଅବିନାଶ ବାବୁ, ଦେଖନ୍ତୁ, ଯିଏ ବି ଏମିତି ଅଶାଳୀନ, ଅଗଣତାନ୍ତ୍ରିକ, ଅବୈଧାନିକ ମନ୍ତବ୍ୟ ଦେଉଛି, ତାର ଏଭଳି ମନ୍ତବ୍ୟ ନିଶ୍ଚିତ ଭାବେ ନିନ୍ଦନୀୟ, ତାକୁ ଭାରତୀୟ ଜନତା ପାର୍ଟି ବି ନିନ୍ଦା କରୁଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ଏବଂ ସଫଳତାରେ ଅତ୍ୟନ୍ତ ବ୍ୟସ୍ତ ଆଉ ବିବ୍ରତ ହୋଇ ରାହୁଲଜୀ ଏକ ନକାରାତ୍ମକ ରାଜନୀତିର ଉଦାହରଣ ଦେଉଛନ୍ତି। ସେ ନକାରାତ୍ମକ ରାଜନୀତି ଛାଡ଼ନ୍ତୁ, ସେ ସକାରାତ୍ମକ ରାଜନୀତି କରନ୍ତୁ। ଆପଣ ବିରୋଧୀ ଦଳରେ ଅଛନ୍ତି, ଆମେ ସରକାରରେ ଅଛୁ, ଆମେ ଆପଣଙ୍କୁ ବିରୋଧୀ ବୋଲିକି ଭାବୁନୁ, ଆପଣ ପ୍ରତିପକ୍ଷ। ତେଣୁ ପ୍ରତିପକ୍ଷ ହିସାବରେ ଆପଣ କାହିଁକି ଏମିତି ଭାରତୀୟ ଜନତା ପାର୍ଟି ଦେଶର ଯାହା ଯାହା ଉନ୍ନତିମୂଳକ କାର୍ଯ୍ୟ କରୁଛି, ଆପଣ ତାକୁ ଆକ୍ସେପ୍ଟ ନ କରିକି ଇନଟଲରାଣ୍ଟ
ନାଇଁ, ଇଏ ତ ରାହୁଲ ଗାନ୍ଧୀ ନିଜ କଥା କହୁନାହାନ୍ତି, ଇଏ ୱାଲ୍ ଷ୍ଟ୍ରିଟ୍ ଜର୍ନାଲକୁ କୋଟ୍ କରିକି କହୁଛନ୍ତି। ଏବଂ ଦ୍ୱିତୀୟ କଥା, ଯୋଉ କଥା ସେ ଅମିୟ ପାଣ୍ଡବ ମଧ୍ୟ ଉଠେଇଲେ, ଜେଡିୟୁ ପ୍ରସଙ୍ଗ ଉଠେଇଲେ ଏବଂ ଅନ୍ୟପଟେ ଅମିତ ଶାହଙ୍କର ମନ୍ତବ୍ୟ ଉଠେଇଲେ ଆପଣଙ୍କର ପାର୍ଟି ମିଟିଂରେ, ସେ କଥା ବି, ତାର ଉତ୍ତର ବି ଆପଣ ଟିକେ ରଖିଦିଅନ୍ତୁ।
ହଁ, ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ ଅବିନାଶ ବାବୁ, ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ପବ୍ଲିଶ କରିଛି, ଆଜି ପବ୍ଲିଶ କରିଛି, କିନ୍ତୁ ଆପଣ କ'ଣ ଭାବନ୍ତି ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ପବ୍ଲିଶ ହେଉଥିବା ସବୁ ନ୍ୟୁଜ୍ ଗୁଡ଼ିକ 100ରୁ 100% ଠିକ୍ ବୋଲି? ଯେ ଆମ ଦେଶରେ ଯେମିତି ନ୍ୟୁଜ୍ ପେପର ମାନଙ୍କରେ କିଛି ସତ ଘଟଣା ଏବଂ କିଛି ମିଥ୍ୟା ଘଟଣା ଉଭୟକୁ ଚିତ୍ରଣ କରାଯାଏ, ଠିକ୍ ସେମିତି ୱାଲ୍ ଷ୍ଟ୍ରିଟ୍ ଜର୍ନାଲ କେସ୍ରେ ବି ସେଇଆ ହୁଏ। ଆପଣ ଯୋଉ ପର୍ଯ୍ୟନ୍ତ ଏକ ଅଭିଯୋଗ କରାଯାଇଛି ଏବଂ ତାର ସତ୍ୟାସତ୍ୟ ଜଣା ପଡ଼ିନାହିଁ, ଆପଣ କେମିତି କହିବେ ଯେ ସେଟା 100% ଠିକ୍ ବୋଲିକି?
କିନ୍ତୁ ଫେସବୁକର ଏମ୍ପ୍ଲୟିଙ୍କୁ ସେ କୋଟ୍ କରୁଛି? ଏ ଆଧାରରେ ସେ କହୁଛି।
ନାଇଁ, ପ୍ରଥମ କଥା, ରାହୁଲଜୀ ଦେଶକୁ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ମାଧ୍ୟମରେ ଜାଣନ୍ତି ନା ଦେଶବାସୀଙ୍କର ମନସ୍ତତ୍ଵକୁ ନେଇକି ଜାଣନ୍ତି, ମନୋଭାବକୁ ନେଇକି ଜାଣନ୍ତି? ରାହୁଲଜୀ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଯୋଉଠି ପବ୍ଲିଶ ହେଉଛି ସେ ଜାଗାରେ ରହନ୍ତି ନା ଭାରତ ବର୍ଷରେ ରହନ୍ତି? ମତେ ତ ତେଣୁ ସେ ଯଦି ଭାରତ ବର୍ଷକୁ ଜାଣନ୍ତି ଭଲରେ, ଭାରତୀୟ ଭୋଟରମାନଙ୍କୁ ଭଲରେ ଜାଣନ୍ତି, ନିଶ୍ଚିତ ସେ ଏହି ସିଦ୍ଧାନ୍ତରେ ଉପନୀତ ହେବେ ଯେ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ପାଇଁ ଲୋକପ୍ରିୟତା ପାଇଁ
ନାଇଁ, ଟାଇମ୍ସ ମାଗାଜିନର ରିପୋର୍ଟକୁ ଆଧାର କରି ଯଦି ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ନେଇକି ଆପଣ ଗର୍ବିତ ହେଉଛନ୍ତି, ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ପ୍ରକାଶିତ ରିପୋର୍ଟକୁ କାହିଁକି ଆପଣ ଗ୍ରହଣ କରିବେନି?
ନାଇଁ, ମୁଁ ସେଇ କଥା ଅବିନାଶ ବାବୁ କହୁଛି ଯେ ରାହୁଲଜୀ ଭାରତବର୍ଷକୁ ଭାରତୀୟ ଭୋଟରମାନଙ୍କର ଆଖିରେ ଦେଖନ୍ତି ନା ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ରିପୋର୍ଟ ଅନୁଯାୟୀ ଦେଖନ୍ତି? ମତେ ତ ଲାଗୁଛି ତାଙ୍କର ଏଇ ଟାଇପର ବକ୍ତବ୍ୟରୁ ମତେ ଲାଗୁଛି ସେ କ'ଣ କରନ୍ତି, ଶାରୀରିକ ଭାବେ
ଓକେ, ଠିକ ଅଛି। ଅମିୟ ବାବୁ, ଆପଣ ଟିକେ ଉତ୍ତର ରଖିଦିଅନ୍ତୁ।
ଦେଖନ୍ତୁ, ମୁଁ କହିଦେବାକୁ ଚାହେଁ ଅବିନାଶ ବାବୁ ଯେ ସରୋଜ ବାବୁ ମୋ ପ୍ରଶ୍ନର ଉତ୍ତର ରଖିଲେ ନାହିଁ, କାରଣ ତାଙ୍କର ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ ନାହିଁ।
ଭାରତବର୍ଷରେ ଅଛନ୍ତି, କିନ୍ତୁ ମାନସିକ ଭାବେ ସେ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ପବ୍ଲିଶ ହେଉଥିବା ପ୍ରେସରେ ସେ ଅଛନ୍ତି।
ମୁଁ ଡିଟେଲ୍ସ ତାରିଖ ସହ ତଥ୍ୟ କହିଗଲି, ଯେଉଁ କଥା ଗୁଡ଼ା ବିଭିନ୍ନ ସମୟରେ ଆଲୋଚନା ହେଇଛି, ସଂସଦରେ ମଧ୍ୟ ଆଲୋଚନା ହେଇଛି ଏବଂ ବାହାରେ ମଧ୍ୟ ଆଲୋଚନା ହେଇଛି। ମୁଁ ସିଧାସଳଖ ଗୋଟେ ଉଦାହରଣ ଦେବା ପାଇଁ ଯାଏ। ସରୋଜ ବାବୁ, ଆପଣ ଜାଣିଛନ୍ତି, ଯେତେବେଳେ କର୍ଣ୍ଣାଟକରେ ଗୌରୀ ଲଙ୍କେଶକୁ ହତ୍ୟା କରାଗଲା, ବର୍ବର ଭାବରେ, ଅତ୍ୟନ୍ତ ମାନେ ପୈଶାଚିକ ବର୍ବରତା ପ୍ରଦର୍ଶନ କରାଗଲା ତାଙ୍କୁ, ଯେଉଁ ଭଦ୍ର ବ୍ୟକ୍ତି ଗୋଟିଏ ମାଇ କୁତିର ଆଜି ମୌତ ହେଲା ବୋଲିକିରି ଟ୍ୱିଟ୍ କଲା, ପ୍ରଧାନମନ୍ତ୍ରୀ ତାଙ୍କୁ ହିଁ ଟ୍ୱିଟରରେ ଫଲୋ କରନ୍ତି। ଆପଣ ଟ୍ରୋଲର ମାନଙ୍କୁ, ଇଏ ଟ୍ରୋଲର ନୁହଁ, ଇଏ ଭକ୍ତ, ଇଏ ଆପଣଙ୍କର। ଆକୁ ଯଦି ସାଧୁତା କୁହାଯାଏ, ଆକୁ ଯଦି ସଚ୍ଚୋଟତା କୁହାଯାଏ, ଆପଣ ଏଇଭଳି ବ୍ୟକ୍ତିଙ୍କୁ ଦେଶର ପ୍ରଧାନମନ୍ତ୍ରୀ ଯଦି ଟ୍ୱିଟର ହ୍ୟାଣ୍ଡେଲରେ ଫଲୋ କରନ୍ତି, ତାହେଲେ ଜଣାପଡୁଛି ଯେ ଆପଣ ସତ୍ୟତା କେତେ ଦେଖୁଛନ୍ତି।
ନାଇଁ, ସେମାନେ ଯୋଉ ନିନ୍ଦା କରୁଛନ୍ତି, ନିନ୍ଦା ବି କରୁଛନ୍ତି ଏ ଘଟଣାକୁ।
ନିନ୍ଦା ଆଜ୍ଞା ଫଳେନ ପରିଚୟ। ନିନ୍ଦା କ'ଣ କରୁଛନ୍ତି? ମତେ ଯଦି ଲାଗନ୍ତା, ଯଦି ଏଇଭଳି ମତେ କୁହନ୍ତୁ, ୱାଲ୍ ଷ୍ଟ୍ରିଟ୍ ଯାହା ଛାପିଛି ତାହା ଭୁଲ, ଯେଉଁମାନେ ଘୃଣାର ପ୍ରସାର କରୁଛନ୍ତି ସେମାନଙ୍କ ଉପରେ ଆକ୍ସନ ନିଆଯିବା ଦରକାର। ଭାରତବର୍ଷରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ତଦାରଖ କରୁଥିବା କେନ୍ଦ୍ର ସରକାର ଆଜି କପିଳ ମିଶ୍ରଙ୍କ ବିରୁଦ୍ଧରେ ଆକ୍ସନ ନେଲା କି? ଫେସବୁକ୍ କଥା ଛାଡ଼ନ୍ତୁ, ଫେସବୁକ୍ ତ କିଛି ଆକ୍ସନ ନେଲାନି, କାରଣ ଆପଣଙ୍କ ସାଙ୍ଗରେ ଅଛି।
ଓକେ, 30 ସେକେଣ୍ଡ ଅଛି, ଉତ୍ତର ରଖିଦିଅନ୍ତୁ ସରୋଜ ସାର୍। ପ୍ରକୃତରେ ଏ ଘଟଣା କେବେ ବନ୍ଦ ହବ? ଏଇ ଯୋଉ ଟ୍ରୋଲ କେବେ ବନ୍ଦ ହବ? ବା ବିଭିନ୍ନ ଲୋକଙ୍କୁ ଟ୍ରୋଲ କରିବା ବା ଏଇ ଯୋଉ ଫ୍ରିଡମ ଅଫ ଏକ୍ସପ୍ରେସନ ଆଉ ସ୍ପିଚ ନାଁରେ ଅନ୍ୟମାନଙ୍କୁ ଟ୍ରୋଲ କରିବା, ଅସଭ୍ୟ ଭାଷାରେ ଗାଳି ଦେବା କେବେ ବନ୍ଦ ହବ, ନା ଇଏ ପ୍ରସାର ପ୍ରଚାର ଆହୁରି ଆଗକୁ ବଢି ଚାଲିବ?
ଅବିନାଶ ବାବୁ, ଦେଖନ୍ତୁ, ଏଭଳି ଏକ ଅଶାଳୀନ ଅବୈଧାନିକ ମନ୍ତବ୍ୟ ରଖିବା ନିହାତି ନିନ୍ଦନୀୟ ଏବଂ ଗର୍ହିତ କାର୍ଯ୍ୟ। ଯେଉଁ ଦଳର କର୍ମୀମାନେ କରୁଛନ୍ତି ତାଙ୍କୁ ଦୃଢ଼ ଭାଷାରେ ନିନ୍ଦା କରାଯିବା ଉଚିତ। କିନ୍ତୁ ଭାରତୀୟ ଜନତା ପାର୍ଟିର ସଫଳତାରେ ଅତ୍ୟନ୍ତ ହତାଶ ହେଇ ରାହୁଲଜୀ ଏଇ ଯେଉଁ ପ୍ରୟାସ କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ, ରାହୁଲଜୀଙ୍କର ଏ ପ୍ରୟାସ ମୋତେ ଲାଗୁଛି ପବନକୁ ହାତ ମୁଠାରେ ଧରିବାର ପ୍ରୟାସ ଭଳି।
ଆଚ୍ଛା,
ପବନକୁ ହାତ ମୁଠାରେ ଧରି ହୁଏନି, ଠିକ୍ ସେମିତି ନିଜେ ଏକ ନକାରାତ୍ମକ ରାଜନୀତି କରି, କୌଣସି ସକାରାତ୍ମକ ରାଜନୀତି ନ କରି କେବଳ ଭାରତୀୟ ଜନତା ପାର୍ଟିକୁ ଏଇଭଳି ଗାଳି ଦେବା ରାହୁଲଜୀଙ୍କ ପକ୍ଷେ ପବନକୁ ହାତ ମୁଠାରେ ଧରିବାର ପ୍ରୟାସ ଭଳି ହେବ।
ଓକେ, ବୋଧେ ମୁଁ ମୋ ଉତ୍ତର ପାଇଲିନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ସରୋଜ ସାମଲ।
ତା ବ୍ୟତୀତ ଆଉ
କଥା ହେଉଛି ଯେ ଯୋଉ ପ୍ରସଙ୍ଗରେ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ ପ୍ରକାଶ କରିଛି, ଏ ପ୍ରକୃତରେ ରିପୋର୍ଟ ମିଛ କି, ଏକଥା ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରମାଣିତ କରିବା ଉଚିତ। ଏବଂ ସବୁ ଦଳ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି, ଖାଲି ଭାରତୀୟ ଜନତା ପାର୍ଟି ନୁହେଁ, କଂଗ୍ରେସ କୁହନ୍ତୁ, ଜେଡିୟୁ କୁହନ୍ତୁ, ଆରଜେଡି କୁହନ୍ତୁ, ଅନ୍ୟପଟେ ଟିଏମସି କୁହନ୍ତୁ, ବିଜୁ ଜନତା ଦଳ କୁହନ୍ତୁ, ସବୁ ଦଳ ଉପରେ ମଧ୍ୟ ଅଭିଯୋଗ ହେଉଛି ଏଇଭଳି କିଛି କଥା କହିବାର। କିନ୍ତୁ ଫେସବୁକ୍ କେତେ ଦୂର ଆକ୍ସନ ନେଉଛି, କାହା ପ୍ରତି କୋଣ ହେଉଛି, ଇଏ ଫେସବୁକ୍ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି, ତାର ଯଦି ଅନବାୟସନେସ୍ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।